ବଦଳିବ ରାଜ୍ୟସଭାରେ ବିଜେଡିର ଆଭିମୁଖ୍ୟ। ପ୍ରସ୍ତୁତ ହେଲା ରୋଡ୍ ମ୍ୟାପ୍। ଅଡୁଆ ସୂତାରେ ଛନ୍ଦି ହେବେ ସରକାର। ନବୀନ ହେଲେ ସଂସଦୀୟ ଦଳର ସଭାପତି। ସିଟ୍ କମିଲାନି ଯେ ଅଡୁଆ ବଢ଼ିଲା। ରାଜ୍ୟସଭାରେ ଆହୁରି ଶାଣିତ ହେବ ବିଜେଡି ସାଂସଦଙ୍କ ସ୍ୱର। ଗତକାଲି ବିଜେଡି ରାଜ୍ୟସଭା ସଦସ୍ୟଙ୍କୁ ଡକାଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ ସାଂସଦ ସୁଲତା ଦେଓ, ସସ୍ମିତ ପାତ୍ର, ମୁନ୍ନା ଖାଁ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ ଓ ସାଂସଦ ମମତା ମହନ୍ତ। ବୈଠକରେ ବିଭିନ୍ନ କାର୍ଯ୍ୟଧାରା ଓ ଆଗାମୀ ରଣନୀତି ସମ୍ପର୍କରେ ସମସ୍ତ ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସଭାପତି। ସଂସଦର ଏହି ଉଚ୍ଚ ସଦନରେ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଦଳ କେଉଁ ପ୍ରସଙ୍ଗ ଉଠାଇବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇଛନ୍ତି ନବୀନ ପଟ୍ଟନାୟକ। ଏଥିସହିତ ସବୁଠାରୁ ବଡ଼ କଥା ହେଉଛି, ନୂଆ ରଣନୀତି କ୍ରମେ ସମସ୍ତ ସାଂସଦମାନଙ୍କ ପ୍ରସ୍ତାବ କ୍ରମେ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ହୋଇଛନ୍ତି ପାର୍ଟି ସୁପ୍ରିମୋ। ସେପଟେ ବୈଠକ ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ଦୃଢ଼ ବିରୋଧୀ ଦାୟିତ୍ୱ ତୁଲାଇବ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଆମର ଲଢ଼େଇ ଜାରି ରହିବ।
ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହେଉ, ଆଦିବାସୀ କଲ୍ୟାଣ ହେଉ, ମହିଳା ସଶକ୍ତିକରଣ ହେଉ, ଚାଷୀଙ୍କ ଉନ୍ନତି ହେଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଆପଣମାନେ ବିଗତ ପାର୍ଲାମେଣ୍ଟ ସେସନ୍ ଯଦିଓ କମ୍ ଦିନର ଥିଲା, ଆପଣମାନେ ଦେଖିଥିଲେ କି ପ୍ରକାର ଭାବରେ ବିଜୁ ଜନତା ଦଳ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲା କେନ୍ଦ୍ର ସରକାରଙ୍କୁ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଏବଂ ବିଜୁ ଜନତା ଦଳର ସଂସଦୀୟ ଦଳର ଚେୟାରପର୍ସନଙ୍କର ନେତୃତ୍ୱରେ ଆମେ ଆଗଉଛୁ ଏବଂ ଏଇ ଯେଉଁ ଅଧିବେଶନ ଆସୁଛି, ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଉତ୍ଥାପନ କରିବୁ।
ସେହିପରି ରାଜ୍ୟସଭାରେ ବିଜେପିର ଆଉ 84 ଜଣ ସାଂସଦ ଅଛନ୍ତି। ଏଣିକି ଜୋରଦାର ଲଢ଼େଇ ହେବ। ବିଜେଡିର ଏହି ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ ଦିଲ୍ଲୀରୁ ପଲ୍ଲୀ ଯାଏଁ ଆସିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସୁଲତା ଦେଓ।
ଆଗକୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେବୁ। ସବୁ ପ୍ରକାର ଯାହା ଓଡ଼ିଶାକୁ ଅବହେଳା ଯେତେବେଳେ କରାଯାଇଛି, ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଛୁ, ଏବେ ମଧ୍ୟ କରିବୁ, ଆଗକୁ ମଧ୍ୟ ସେ ପ୍ରତିବାଦ ଜାରି ରହିବ। ଏଇଥିପାଇଁ ଯେ NH କଥା ହେଉ, ଆପଣ ଦେଖିଲେ ଯେତେବେଳେ NH Angul Sambalpur Cuttack ରାସ୍ତା ଆଜି ମଧ୍ୟ ମରଣ ଯନ୍ତାରେ ପାଲଟିଛି। ନେଟ୍ କନେକ୍ଟିଭିଟି ହେଉ, ବ୍ୟାଙ୍କ କନେକ୍ଟିଭିଟି ହେଉ, ଆମର ଯଦି ଦେଖିବା କୋଇଲା ରୟାଲ୍ଟି କଥା ହେଉ, ରେଲୱେ କଥା ହେଉ, ସବୁ କଥା ଯଦି କହିବା, ଶିକ୍ଷା କଥା ଯଦି କହିବା ଯେ ଶିକ୍ଷା ପାଇଁ ମଧ୍ୟ ଆମେ ଏକଲବ୍ୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଡିମାଣ୍ଡ କରିଛୁ। ଆଉ ଖାସ୍ କରି ପୁଣି ଥରେ କହିବି ମୁଁ ଆଉ ଗୋଟେ ମହିଳା ହିସାବରେ ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ବିଲ୍ କି ଲାଗୁ କରିବାର ମଧ୍ୟ ଆବଶ୍ୟକତା ଅଛି। ମହିଳାଙ୍କ ପାଇଁ ମଧ୍ୟ ଆମେ କହିବୁ, ମହିଳାଙ୍କ ସ୍ୱର ହେବୁ। 4.5 କୋଟି ଓଡ଼ିଶାର ଲୋକ, ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଇ ଅନୁସାରେ କାମ କରିବୁ ଏବଂ ଓଡ଼ିଶାର ସମସ୍ତ ସାଂସଦ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସବୁବେଳେ ଲଢ଼େଇ କରିଛୁ ଏବଂ ଲଢ଼େଇ ପୁଣି ଜାରି ରହିବ। ଓଡ଼ିଶାବାସୀଙ୍କର ସମସ୍ତ ଯାହା ଯାହା ଡିମାଣ୍ଡ ଅଛି, ସଂସଦରେ ଉପସ୍ଥାପନା କରିବୁ ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରିବୁ।
ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ବି ସମାନ କଥା ଦୋହରାଇଥିଲେ। ଆଭିମୁଖ୍ୟ ପ୍ରକାଶ କରି କହିଥିଲେ, ବିରୋଧୀ ଭୂମିକାରେ ବିଜେଡି ଦୃଢ଼ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ଆମର ଲଢ଼େଇ ଆଗକୁ ଯିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି। ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ୍ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯେଉଁଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯେଉଁଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ।
କୁହାଯାଉଛି, ରାଜ୍ୟସଭାରେ ଏଣିକି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ତଥ୍ୟ ଉପସ୍ଥାପନା କରି ବିଜେପି ସରକାରକୁ ଅଡୁଆ ସୂତାରେ ଛନ୍ଦିବେ ବିଜେଡି ସାଂସଦ।
ବର୍ତ୍ତମାନ ରାଜ୍ୟସଭାରେ କମିଛି ବିଜେପିର ସଂଖ୍ୟାଗରିଷ୍ଠତା। ପଛରେ ପଡ଼ିଯାଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଦଳ ପାଖରେ ରହିଛନ୍ତି ଆଉ 84 ସଦସ୍ୟ। ଏହି ଦୃଷ୍ଟିରୁ ବିଜେଡିର 7 ସଦସ୍ୟ ଓ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ମିଶି ସରକାରଙ୍କୁ ହରଡ଼ ଘଣାରେ ପକାଇବେ। ଆଉ କୌଣସି ଏକ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏହାର ଯଥେଷ୍ଟ ତର୍ଜମା କରିବାକୁ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।